କ'ଣ ଭେଟିଲେ ଏବଂ କାହାକୁ ରିପୋର୍ଟିଂ କରିବେ?
କିନ୍ତୁ ୟା ପୂର୍ବରୁ ବି ଆମେ ଆସିଥିଲୁ, ଭେଟିକି ଯାଇଥିଲୁ। କିନ୍ତୁ ଆଜି ସବୁ ବିଜେଡ଼ିର ଲିଡର୍ସ ମାନେ ଅଛନ୍ତି। ନବୀନ ପଟ୍ଟନାୟକ ସାର୍ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଚିତ ନ୍ୟାୟ ମିଳୁ ଏହି ପରିବାରକୁ। ଯେଉଁମାନେ ଏଭଳି ଘଟଣା ଘଟେଇଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଯେମିତି ଏ ପରିବାର ଉପରେ ଘଟିଛି, ଫର୍ଦର କାହା ସହିତ ଏମିତି ନ ହଉ, ତା ପାଇଁ ବି ଆମେ ଆଜି ଡିଆଇଜିଙ୍କୁ ଭେଟିବୁ। ଦେଖନ୍ତୁ, ଏବେ ସାରା ଓଡ଼ିଶାରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ପ୍ରତ୍ୟେକ ଘଟଣାକୁ ସାମ୍ପ୍ରଦାୟିକ ଘଟଣାରେ ମାନେ ତାକୁ କନଭର୍ଟ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ସବୁ ଜାଗାରେ ସରକାରର କି ପ୍ରଶାସନର କୌଣସି ଭୟ ରହିଲା ନାହିଁ। ଲୋକ ନିଜ ହାତରେ ଆଇନକୁ ନେଉଛନ୍ତି, ଯେଉଁଟାକି ତାଙ୍କୁ ଅଧିକାର ଦିଆଯାଇ ନାହିଁ ଯେ କେହି ବି ନିଜ ହାତରେ ଆଇନକୁ ନେଇପାରିବେ। କିନ୍ତୁ ଏଠି ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାହେଇଛି, ଗୋରକ୍ଷା ନାମରେ ମଣିଷଙ୍କୁ ଯେଉଁଭଳି ଭାବରେ ମାରି ଦିଆଯାଉଛି, ସେଟା ନିନ୍ଦନୀୟ କଥା ଏବଂ ଆମେ ବହୁତ ଦୁଃଖିତ ଯେ ଆମ ଓଡ଼ିଶାରେ ଯେଉଁଟାକି ୟା ପୂର୍ବରୁ କେବେ ବି ଏମିତି ଘଟୁନଥିଲା, ଆଜି ଏଇଟା କମନ୍ ହେଇଯାଇଛି। ସାରା ଭାରତରେ ଆମ ଓଡ଼ିଶା ବଦନାମ ହେଉଛି। ତ ଆମେ ଚାହୁଁଛୁ ଏହି ପରିବାରକୁ ଉଚିତ ନ୍ୟାୟ ମିଳୁ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ। ତାଙ୍କ ପରିବାରରେ କେହି ବି ନାହାନ୍ତି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ। ତାଙ୍କ ଫାଦର ସେ ତ ବେଡ୍ ରେଷ୍ଟରେ ଅଛନ୍ତି, ପାରାଲାଇଜଡ ଅଛନ୍ତି ଏବଂ ତାଙ୍କର ତିନିଟା ପିଲା ଅଛନ୍ତି। ଏବଂ ଏବେ ଆମେ ଶୁଣିଲୁ ଯେ ତାଙ୍କୁ ବି ଧମକ ଦିଆହେଉଛି। ତାଙ୍କର ଯେଉଁ ଛୋଟ ଦିଅର ଅଛନ୍ତି, ତାଙ୍କ ଜୀବନ ବି ବିପଦରେ ଅଛି। ତ ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରାଯାଉ, ସେଥିପାଇଁ ଆମେ ଡିଆଇଜିଙ୍କୁ ମଧ୍ୟ ଆଜି ଏଇଠୁ ଯାଇକି ଭେଟିବୁ। ତ ସାରା ଓଡ଼ିଶାରେ ଏଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଛି, ଆମେ ସମସ୍ତେ ଏକତ୍ରିତ ହେଇକି ଲଢ଼ିବା ନ୍ୟାୟ ପାଇଁ, ୟାଙ୍କୁ କେମିତି ନ୍ୟାୟ ସେମାନେ ପାଇପାରିବେ। ଦେଖନ୍ତୁ, ଆଇନ ଅଛି ଯେ ଯେଉଁମାନେ ବେଆଇନ କାମ କରୁଛନ୍ତି, ଯେଉଁମାନେ ବେଆଇନ କାମରେ ଲିପ୍ତ ଅଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ଆଇନ ଅନୁଯାୟୀ। କେହି ବି ସେ ଆଇନକୁ ହାତକୁ ନେଇପାରିବେ ନାହିଁ। ସାଧାରଣ ଲୋକ ନିଜ ହାତରେ ଆଇନକୁ ନେଇକି ତାଙ୍କୁ ମାରିବା କି ପିଟିବା ଏଭଳି କାର୍ଯ୍ୟ କରିପାରିବେ ନାହିଁ। ଯେତେବେଳେ ଗୋ ସୁରକ୍ଷା ରେ ଚର୍ଚ୍ଚା ହେଉଛି, ସେଥିପାଇଁ ଗୋଟିଏ ଆଇନ ଅଛି, PCA act, ଯେଉଁଟାକି Prevention of Cruelty to Animals, 1960ରୁ ସେଇଟା ଲାଗୁ ହେଇଛି। କିନ୍ତୁ ସେହି ଆଇନକୁ ପୋଲିସ ପ୍ରଶାସନ କାହିଁକି କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରୁନାହିଁ, ଯାହାଫଳରେ କି ଏଭଳି ଘଟଣା ବାରମ୍ବାର ହେଉଛି? ଗୋରକ୍ଷା ନାମରେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ତ ଆମେ ଚାହୁଁଛୁ, ଆମର ଦାବି ମଧ୍ୟ ରହୁଛି ଯେ ପ୍ରଶାସନ ୟା ଉପରେ ଏନକ୍ୱାରି କରୁ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି। କିଛି ଲୋକଙ୍କୁ ଧରା ହେଇଥିଲା, ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଆହୁରି ବହୁତ ଲୋକ ଅଛନ୍ତି ଯେଉଁ